ବିଜେପି ଦଳ ପକ୍ଷରୁ ସ୍ୱଚ୍ଛତା ଅଭିଯାନ। ନବରଙ୍ଗପୁର ଉମରକୋଟରେ ଥିବା ନୂତନ ବସଷ୍ଟାଣ୍ଡରେ ବିଜେପି ଦଳ ପକ୍ଷରୁ ସ୍ୱଚ୍ଛତା ଅଭିଯାନ କରାଯାଇଛି। 1993 ମସିହା ଜୁନ୍ ମାସ 25 ତାରିଖରେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ମୃତ୍ୟୁ ହୋଇଥିଲା। ସେବେଠାରୁ ଏହି ଦିନଟିକୁ ବିଜେପି ଦଳ ବଳିଦାନ ଦିବସ ଭାବେ ପାଳନ କରୁଛି। ଏହି ବଳିଦାନ ଦିବସ ଅବସରରେ ଜୁନ୍ ମାସ 25 ତାରିଖରୁ ଆରମ୍ଭ କରି ଜୁଲାଇ ମାସ 6 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ସ୍ୱଚ୍ଛତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥାଏ। ଜୁଲାଇ 6 ତାରିଖରେ ପଡ଼େ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଜନ୍ମଦିବସ। ଏହି ପରିପ୍ରେକ୍ଷୀରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ପାଢ଼ୀ, ଯୁବମୋର୍ଚ୍ଚା ସଭାପତି ସୁରେଶ ଆଚାର୍ଯ୍ୟ, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ମନ୍ଦିରା ନାୟକ, କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ ଓ ରାମ ନାୟକ ପ୍ରମୁଖ ଏକତ୍ରିତ ହୋଇ ନୂତନ ବସଷ୍ଟାଣ୍ଡରେ ଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ।
ନାଇଁ, ଆମର ଗତ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଦିବସ ଗତ 25 ତାରିଖରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ, ତାଙ୍କର ଜନ୍ମ ଦିବସ ପର୍ଯ୍ୟନ୍ତ ଆମର ସ୍ୱଚ୍ଛତା ଅଭିଯାନ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଏ ନିରନ୍ତର ଚାଲି ଆସୁଛି। ଆଜି ବି ଅନେକ ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଅଛି।
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।